ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଆପଣମାନେ ଜାଣିଥିବେ, ଏବେ ତ ମୁଁ ଆମ ଘରେ ଅଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ବୋଉ କ'ଣ ରଖିଛି। ଆଉ ଦହି ଛେନା ଏଇଟା ତ ପିଠା ହେବ, ଆଗକୁ ମହାଳୟା ଅମାବାସ୍ୟା ଅଛି। ଆଉ ତ ବୋଉ ରଖିଦେଇଥିଲା। ଆଉ ଏମିତି ଦହି ଛେନା ନା ମୋତେ ବହୁତ ପସନ୍ଦ। ଏମିତି ଗୋଟା ଯେତେ ଆମ୍ବିଳା ହେଲେ ବି ମୁଁ ଖାଇଦିଏ। ଆଉ ତ ଏରା ତ ରଖିଛି। ଦେଖନ୍ତୁ, ଆମ ଚୁଇଁଆ ଏଠି ଠିଆ ହେଇଛି। ତ କ୍ୟାମେରା ଦେଖିକି ଧାଇଁକି ଗଲାଣି ଆରି ତା ମାମା କୋଳକୁ। ଆଉ ବହୁତ ହଇରାଣ କରୁଛି, ଖାଉନି ବି ଛୁଆଟା ଯେ ଭଲ ଲାଗୁନି। ଆଉ ଜ୍ୱର ବି ତ ସହଜେ ହେଇଯାଇଥିଲା ତାର। ତ ଦେଖନ୍ତୁ, ସକାଳୁ ଉଠିକି ତା ମାମା ଏବେ ମୁଣ୍ଡ ଏମିତି କୁଣ୍ଡେଇ ଦେଉଛି, କେତେ ସୁନ୍ଦରରେ ବସିଛି। ଆଉ ମୋ ଟିକିଲି ଦେଖିକି ଟିକିଲି ମାଗୁଛି ଯେ ମୋତେ ଦେ ଟିକିଲି। ଆଉ ତ ଏମିତି ଚୁଟି କୁଣ୍ଡେଇବାକୁ ତାକୁ ବହୁତ ମଜା ଲାଗେ। ତା ମାମା ଯେତେବେଳେ ଚୁଟି କୁଣ୍ଡାଏ, ସେ ପୁରା ଆରାମସେ ତା କୋଳରେ ବସି ପଡ଼େ। ସେ ତା ମୁଣ୍ଡ କୁଣ୍ଡେଇ ଦିଏ, ବାନ୍ଧି ଦିଏ। ଆଉ ସହଜେ ତ ଲମ୍ବା ଚୁଟି ହେଇଗଲାଣି ଆମର, କାର୍ତ୍ତିକ ମାସରେ ଯାଇକି ଚୁଟି ପଡ଼ିବ। ଆଉ ଚୁଟି ତାର ବାନ୍ଧି ଦେଉଛି ଏମିତି, ଆଉ କ'ଣ।
ସାହୁ ବାବୁ ପଳେଇ ଆସିଲେଣି ଆମର ଚୁନା ମାଛ ନେଇକି। ଏରା ଭାଜିବି ନା ରାନ୍ଧିବି ସାହୁ ବାବୁ? ଆଉ ବୋଉ ବଢ଼ିଆ ଜିନିଷ କରିବ। ଆଉ ବିରି ବତୁରେଇଛି, ଚାଉଳ ବତୁରେଇଛି, ଆଜି ପିଠା ହବ ସାହୁ ବାବୁଙ୍କ ପାଇଁ ଉପରବେଳା। ଆଉ ସାହୁ ବାବୁ ଡିମାଣ୍ଡ କରିଥିଲେ ଚକୁଳି ପିଠା ଖାଇବେ ବୋଲି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଆମ ଘରେ ଅଛି। ଆଉ ଏପଟେ ଡାଲି ହେଇଗଲାଣି, ଡାଲି, ହରଡ଼ ଡାଲି ଆଉ ଭଜା, ସରି, କୋବି ଆଳୁ ଭଜା ବସିଛି। ଆଉ ବୋଉ ସେପଟେ କାଟୁଛି ଭେଣ୍ଡି, ଭେଣ୍ଡି ଭଜା ହବ। ଆଉ ଦେ, କଡ଼େଇରେ ସିଝେଇ ଦେବି, ଦେ, ସିଝେଇ ଦେଇକି ତାୱାରେ ବସେଇଦେବି। ଏଇଟା ମୋ ଝିଅ ପାଇଁ, ସେ ଭାଜିବ ଯୋଉ ଭେଣ୍ଡି ଭଜା ସେ ଖାଉଛି। ଆଉ ଚାଲି ଏରା ସବୁ ସଫାସଫି କରିଦେବି। ଆଉ ରହ, ଭାଜିଲେ ପୁରା ନେଇକି ଯିବ। ଆଉ ଆହେ ମାଂସ ନେଇକି ଯା।
ପଚାରି ଲାକା ଲାକା ଲାକା।
ମୋ ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନି? ଚୁନା ମାଛ ଖାଇଲେ କ୍ୟାଲସିୟମ ଭଲ ଅଛି, ଜାଣିଛ ନା?
ଖାଇଲେ କ୍ୟାଲସିୟମ ଅଛି ଯେ, କରିକି ଦେଲେ ସିନା ଖାଇବି। ରୋଗା ଲୋକ ପୁଣି ରୋଗ।
ସେଇଟା ମୋତେ ଆସିବ, ଯୋଉଟା କରିବା କଥା ମୁଁ କରୁନି। ମୁଁ ତ କହିଲେ ହବ।
ହଁ, ହବ।
ଧନୁଟା।
ବାପ ଘରକୁ ଆସିକି ବି ଶାନ୍ତି ନାହିଁ। ଦେହ ତ ଭଲ ଲାଗୁନି, ଆଉ ଶାନ୍ତି ଆସିବ କୁଆଡ଼ୁ? ଖାଇବା ପିଇବା ତ ସବୁ ମିଳୁଛି।
ଏଟା କୋଉ ମାଛ ଦେଖିବା?
ଏଟା ସବୁ ମିଶାମିଶି ଭଲ ମାଛ ଅଛି, ପୋହଡ଼ି, କେରାଣ୍ଡି, ଆଉ ଏରା ହଉଛି କ'ଣ ଗୋଟେ ଦଣ୍ଡେଇ, ଏମିତି ସବୁ। ପୋହଡ଼ି, କେରାଣ୍ଡି, ଦଣ୍ଡେଇ ସବୁ ମିଶାମିଶି। ତ ଆମର ଏଠି ମାଛ ବଛା ବଛି ସଇଲା, ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ସାହୁ ବାବୁ ଏଠି ବସିଛନ୍ତି। ଓ ସାହୁ ବାବୁ, ତାଙ୍କର ଇନଷ୍ଟା ଅବିକା ଚାଲିଛି। ଇନଷ୍ଟା ପାଗଳ ସାହୁ ବାବୁ। ସେ ପିଲାମାନଙ୍କୁ ଆଣିବାକୁ ଯିବେ ତ ସେଇଥିପାଇଁ ବସିଛନ୍ତି। ଆଉ କହିଲି ରହିଯା, ମାଛ ଆଣିଛ ତ ଯୋଡ଼େ ଛାଣିଦେବି, ନେଇଗଲେ ପଖାଳ ଖାଇବେ। ତ ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି। ଏଠି ତାୱାରେ ତେଲ ଦେଇଦେଲିଣି। ଅଳ୍ପ ଯୋଡ଼େ ଯୋଡ଼େ ଛାଣିବି, ପୁରା କଡ଼କଡ଼ିଆ କରିକି ସେ ଖାଇବେ। ତ ୟା ଭିତରେ ମାଛ ଭାଜିକି ରଖିଦେଇଛି। ଏଇଟା ଆମେ ଖାଇବୁ। ବେସର ପାଣି ଏଠି ଦେଇଦେଇଛି, ମାଛ ବେସର କରିବି। ଏପଟେ ଦେଖନ୍ତୁ, ସାହୁ ବାବୁଙ୍କ ପାଇଁ ପୁରା କଡ଼ା କରିକି ଫ୍ରାଏ କରିଦେଇଛି। ଆଉ ଦେଖନ୍ତୁ ମୋ ଟୁଙ୍ଗୁରିକୁ, ଟୁଙ୍ଗୁରି ଚାଲିଲା ସେ ତାର। ରୁଟି ସେକିବୁ ତୁ? ଆଁ ଝିଅ, ସେ ରୁଟିଟା ଧରିକି ଖେଳିଛି ସକାଳୁ। ଆଉ ତ ବେସର ତ ବସିଛି, ଆଉ ଟିକେ ଏଇଟା ସିଝିଗଲା ପରେ ମାଛ ପକେଇଦେବୁ, ସରିଲା ଆମର ରୋଷେଇ। ଆଉ ଆଜି ଭାତ, ଡାଲି, ଭଜା ଆଉ ମାଛ ବେସର। ଆଉ ମୋ ପୁଅମାନେ ବି ଆସିନାହାନ୍ତି।
ଏଇନୁ ସାହୁ ବାବୁ ଯିବେ ସ୍କୁଲକୁ, ଧରିକି ଆସି ଏଠି ବସିଥିଲେ, ପୁଣି ଉଠିକି ପଳେଇଲେଣି ଘରକୁ। କହିଲେ ମୁଁ ଯାଉଛି ଭାରି, ଏକାଥରେ ପିଲାମାନଙ୍କୁ ଧରିକି ଆସିବି। ଆଉ ଦେଖନ୍ତୁ ତାକୁ ସେ କ'ଣ କ'ଣ କରୁଛି। ତା ଖେଳ ସେ ତାର ଚଲେଇଛି। ତା ମାମା ସେପଟେ ପାଠ ପଢ଼ୁଛି, ସେ ଖେଳୁଛି। ଆଉ ତ ପିଲାମାନେ ଆସିଲେ ଖାଇବେ ପିଇବେ, ଟିକେ ରେଷ୍ଟ ନେବୁ। ଇଏ ତ ରାତି ସାରା ଆମକୁ ଶୁଆଇ ଦେଉନି, ଖାଲି କାନ୍ଦୁଛି, କାହା ପାଖକୁ ଯାଉନି, ମୋ ପୁଅମାନଙ୍କୁ ବାଡ଼ଉଛି, କହୁଛି ଉଠ ଖେଳିବା। ତୁ ରୁଟିଟା ଖାଇଦେବୁ? ଏମିତି ତ ଖାଇଲା ବାଲା। ଖାଇବୁ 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 ତ ଧନ, ଖାଇବୁ ରୁଟି ଖାଇବୁ? ଇଏ ବାପାଲା ହସ। ଆଉ ଟିକେ, ଇମା, ଆଉ ଟିକେ, ଆଉ ଟିକେ। ପୁରା ବାଇଆଣଟା ବୋଲ। ରୁଟି ସେକିବା ରୁଟି ମତେ ଏଇଟା ଦେଇଦେଲାଣି। ଯୋଉ ମଉସାଙ୍କୁ ଗୋଟେ ନମ କରିଦେବୁ, ମଉସାଙ୍କୁ ନମ କରିଦେ। ଦେଖ, ମୋ ପୁଅମାନଙ୍କୁ ଦେଖି କେତେ ଖୁସି ହେଇଗଲାଣି। ଯିବି, ଧାଇଁ ଯା, ଧାଇଁ ଯା, ମଉସାଙ୍କ ପଛରେ ଧାଁ ଧାଁ। ସେ ତ ତା ଭାଇମାନଙ୍କୁ ପାଇଗଲାଣି। ଆଉ ଧାଁ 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 ଧାଁ, ମଉସାଙ୍କ ପଛରେ ଧାଁ। କାଶ ଡାକେ କାଶ। ସେ ଟିକେ ଖୁସି ହେଇଯାଉଛି ଆଙ୍କମାନଙ୍କୁ ଦେଖିକି। ନାଇଁ, ଆଜି ମନ ନାହିଁ। ହଉ, ବେଗିଆ ଡ୍ରେସ୍ ଚେଞ୍ଜ କର ଧନମଣି।
ତେବେ ଦେଖନ୍ତୁ, ପିଲାମାନେ ତ ଖାଇ ପିଇ ସାରିଲେଣି, ତାଙ୍କରି ଅଇଁଠା ଥାଳିରେ ଯୋଡ଼େ ଭାତ ଆଣିଲି ହେରି। ତ ଦେହ ତ ପୁରା ଖରାପ, କିଛି ବି ଖାଇବାକୁ ବି ଇଚ୍ଛା ହେଉନି, ଆଉ ମନ ଶାନ୍ତି ନାହିଁ କି ମାନେ ବାପ ଘରେ ରହିକି ବି ମନ ଶାନ୍ତି ନାହିଁ। ଦେହଟା ଯଦି ଖରାପ ହେବ ଏମିତି ବାରମ୍ବାର, କୁଆଡ଼େ ମନରେ ଶାନ୍ତି ଆସିବ? ତ ସେଥିପାଇଁ କ'ଣ କଲି, ଇଚ୍ଛା ହେଲାନି କିଛି ଖାଇବାକୁ। ସବୁ ପ୍ରକାର ଭେରାଇଟିର ହେଇଥିଲା, ଆଉ ତ ଆପଣମାନଙ୍କୁ ବି ଦେଖେଇ ଦେଇଥିଲି। ଆଉ ଦେଖନ୍ତୁ, ଏଠି ମାଂସ ଟିକେ ଥିଲା, ମାଛ ବେସର, ଆଉ ତା ସହିତ ଭେଣ୍ଡି ଭଜା ଆଉ କୋବି ଆଳୁ ଭଜା, ଡାଲମା। ଆଉ କିନ୍ତୁ ମୁଁ ଆଜି ନେଇଛି ଆଳୁ ସିଝା ଆଉ ଲୁଣ ଲଙ୍କା ସେଥିରେ ଚକଟିଛି। ତ ବହୁତ ଦିନ ପରେ ଏମିତି ଆଳୁ ସିଝା ଲୁଣ ଲଙ୍କା ଚକଟା ଖାଇଲି ଆଉ ଭଲ ଲାଗିଲା, ମନ ବି ଶାନ୍ତି ହେଇଗଲା। ଆଜି ସେଇଆ ଲଗେଇ ଖାଇ ଦେଇଥିଲି। ଆଉ ମାଛ ବି ବଳିଲା ଯେ ଶେଷକୁ ବୋଉକୁ ଦେଇ ଦେଇଥିଲି, କାହିଁକିନା ଦେହ ତ ଭଲ ଲାଗୁନି। ଆଉ ତାପରେ କ'ଣ ଏଥିରେ ଖାଇବି ପିଇବି ବୋଲି ସେଇଆ ଭାବୁଛି। ଏବେ ଦେଖନ୍ତୁ, ସେଇ ଭିତରେ ବି ସନ୍ଧ୍ୟା ହେଇଗଲାଣି, ଆଉ କିଛି ଭ୍ଲଗ୍ କରିନଥିଲି। ଆଉ ଦେଖନ୍ତୁ ସେ କ'ଣ କରୁଛି ଝିଅଟା। ତ ବିଲକୁଲ ବି ମୁଁ କହୁଥିଲି ନା ଆପଣମାନଙ୍କୁ, ଖାଉନି ପିଉନି, ଦେହଟା ତାର ଜ୍ୱର ହେଇଯାଇଥିଲା। ଆଉ ଏବେ ଦେଖନ୍ତୁ, ତା ମାମା ମୋବାଇଲ ଏମିତି ଅନ୍ କରିଛି, ମୋବାଇଲ ଦେଖି ଦେଖି କ'ଣ ଟିକେ ଅଧେ ଖାଇବ, ନହେଲେ ବାକି ତକ ଫୋପଡ଼ା ହେବ। ଆଉ ପିଲାଙ୍କୁ ଖାଦ୍ୟ ଦେଲା ପରେ ଏଇଟା ଥରେ ଫେଣ୍ଟିଲା ପରେ ଆଉ ଏଇଟା ତ ରହିବନି, ତ ତାକୁ ଫୋପାଡ଼ିବାକୁ ପଡ଼ିବ। ଆଉ ତା ସହିତ ଏପଟେ ପିଲାମାନେ ମୋର ବି ଖେଳୁଛନ୍ତି, ପାଠ ପଢ଼ାପଢ଼ି ସରିଗଲାଣି। ଆଉ ତ ଦେଖନ୍ତୁ କି ଡିଆଁ ମାରୁଛି ସେ। ଆଉ ପରୀକ୍ଷା ବି ତାଙ୍କମାନଙ୍କର ଅଛି। ତ ୟା ଭିତରେ ମୁଁ କାବୁଲି ବୁଟ ତରକାରୀ ବସେଇଛି। ଆଉ କହୁଥିଲି ସାହୁ ବାବୁଙ୍କ ପାଇଁ ଯେଉଁ ପିଠା ହେବ, କିନ୍ତୁ ସେ ତ ନାହିଁ କଲେ। ସାଙ୍ଗସାଥି ହେଇକି ସବୁ ଭୋଜି କରୁଛନ୍ତି, କହିଲେ ନାଇଁ ଥାଉ, ଆଉ କରନି, ମୁଁ ଇଆଡ଼େ ଖାଇନେବି। ତ ଘରେ ଖାଇବୁ ବୋଲି କରୁଛୁ। ଆଉ ଦେଖନ୍ତୁ, ଗୋଳଣି ଥୁଆ ହେଇଛି, ଆଉ ତା ସହିତ କାବୁଲି ବୁଟ ତରକାରୀ ବି ବସେଇ ଦେଲିଣି, ହେଇଗଲାଣି ରେଡ଼ି। ଆଉ ଏପଟେ ଚକୁଳି ପିଠା ବୋଉ କେତେଟା କରିଦେଇଥିଲା ଅଛି, ଆଉ ପରେ କେତେଟା କରିବ। ମୁଁ କିନ୍ତୁ ତରକାରୀଟା ବସେଇ ଦେଉଛି ଆଉ କ'ଣ। ଆଉ ତ ଏମିତି ସାଙ୍ଗମାନେ, ଆଉ କ'ଣ କହିବି, ଦେହ ତ ପୁରା ଖରାପ, ଆପଣମାନେ ତ ଜାଣିଥିବେ। କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ। ଆଉ ତ ଦେଖନ୍ତୁ, ଏବେ ପୁଅଟା ମାନେ ପାଟି କଲି ଯେଉଁ ଡେଉଁଥିଲା, ମୁଁ କହିଲି ମୋ ରୋଷେଇ ନ ସରିଲା ଯାଏଁ ତୁ ବସିକି ଏମିତି ପଢ଼ିବୁ। ତ ସେ ବସିକି ପଢ଼ିଛି। ଝିଅଟାକୁ ତ ସେମିତି ମୋବାଇଲ ଦେଖିକି ଖୁଆଉଛି, କିନ୍ତୁ ସେ ତ ଖାଉନି। ଆଉ ଏପଟେ ଦେଖନ୍ତୁ ୟାର ରଙ୍ଗ, ତ ତାକୁ ଦେଖିଲେ ତା ରଙ୍ଗକୁ ମୋତେ ଭାରି ହସ ଲାଗେ। ଆପଣମାନେ କମେଣ୍ଟ କରିକି କହୁଛନ୍ତି ତ ହଁ, ମୋ ସାଙ୍ଗମାନେ ବହୁତ ବାଳୁଙ୍ଗା। ଆଉ ମୋ ଫେସ୍କୁ ଦେଖନ୍ତୁ କିଭଳି ଭାବରେ ହେଇଛି। ତ ବିଲକୁଲ ବି ମନରେ ଖୁସି ନାହିଁ କି ଶାନ୍ତି ନାହିଁ, ବହୁତ ଖରାପ ହେଇଗଲା ଦେହଟା। ଏମିତି କ'ଣ ହେଉଛି ବି ଜାଣି ହେଉନି। ଆଉ ବାସ୍ ଆପଣମାନଙ୍କର ବ୍ଲେସିଂ ସବୁ ରହୁଛି, ଖୁସି ଲାଗୁଛି ଦେଖିକି ଆଉ ଶୁଣିକି। ଆଉ ଦେଖନ୍ତୁ ଏବେ ତ ସାଙ୍ଗମାନେ, ସେପଟେ ଭଏସ୍ ଓଭର୍ ତ ମୁଁ ଏଇଟା ଦେଉଛି, ପୁଅ ପାଟି କରୁଛି, ଆପଣ ଟିକେ ଇଗ୍ନୋର କରିଦେବେ, ଯେହେତୁ ଘର ମାନେ ଗହଳି ଚହଳି। ଆଉ ଦେଖନ୍ତୁ, ଚକୁଳି ପିଠା ଆଉ ତରକାରୀ ଆଣିଛି ଭାରି। ଆଉ ୟାର ଆଜି ଏପର୍ଯ୍ୟନ୍ତ ମାନେ ଖାଇବାଟା ସରିନି, ଆଉ ଖାଉନି ତ ଖାଇବ କ'ଣ ସେ? ତ ପୁଅମାନେ ବି ଖାଇସାରିଲେଣି, ତାଙ୍କମାନଙ୍କୁ ଆଗ ପିଠା ହେରିକା ଖୁଆଇ ଦେଇଥିଲି, ସେ ଖାଇସାରିଲେଣି। ଏବେ ମୁଁ ମୋର ବସିଛି, ମୁଁ କହିଲି ଟିକେ ଖାଇଦେବି, ମେଡ଼ିସିନ ଖାଇକି ମୁଁ ଟିକେ ରେଷ୍ଟ ନେବି, ଆଉ ଭଲ ଲାଗୁନି କିଛି। ଆଉ ତ ଝିଅଟାକୁ ତ ତା ମାମା ଏମିତି କରିକି ଖୁଆଉଛି ସବୁବେଳେ, ଛୁଆଟାର ଦେହ ବି ଭଲ ନାହିଁ ବୋଲି ସେ ତ ଖାଉନି। ତ।
ତ ୟା ଭିତରେ ମୁଁ ମୋର ଗରମ ଗରମ ସବୁ କରିଥିଲି। ମୁଁ କହିଲି ଦେଖିବା ଟିକେ ଖାଇଦେବା ଯଦି ଇଚ୍ଛା ହେବ। ପିଠା ବି ମୁଁ ଏମିତି ଖାଏନି, ଦେହ ମାନେ ପେଟ ଗ୍ୟାସ୍ ହେଇଯାଏ ବୋଲି, କିନ୍ତୁ ଆଜି ନେଇ ଆସିଛି। ତ ବାସ୍ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ରହୁଛି, ନମସ୍କାର।